ଆଜି ଚିତା ଲାଗି ଅମାବାସ୍ୟା। ଏ ତିଥିରେ ଶ୍ରୀବିଗ୍ରହଙ୍କ ରତ୍ନ ଚିତା ଲାଗି ବିଧି ସମ୍ପନ୍ନ ହେବ। ଦଇତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତାକୁ ଆଜି ଲଗାଇବେ। ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନା ଖଚିତ ରତ୍ନ ଚିତା ଲାଗି ହୋଇଥାଏ। ହୀରା, ଲୀଳା ଏବଂ ମଣିମାଣିକ୍ୟରେ ଏହି ଚିତାକୁ ଶ୍ରୀମସ୍ତକରେ ଲାଗି କରିବା ପାଇଁ ଓଷୁଅ ସାଙ୍ଗରେ ଶ୍ରୀପଟ, ଶ୍ରୀପଟି ମାଧ୍ୟମରେ ଲାଗି କରାଯାଇଥାଏ ବୋଲି ପୌରାଣିକ ତଥ୍ୟ ରହିଛି। ଏହା ସହିତ ସମୁଦ୍ର ମନ୍ଥନରେ ଯେଉଁ ମାଣିକ୍ୟ ବାହାରିଥିଲା, ତାକୁ ବରୁଣ ରାଜା ଦାନ କରିଥିଲେ, ଯାହାଫଳରେ ସେଗୁଡ଼ିକୁ ଆଜି ଲାଗୁ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଏ ନେଇ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି 4 ଘଣ୍ଟା ଦର୍ଶନ ବନ୍ଦ ରହିବ, କାରଣ ଆଜି ଚିତା ଲାଗି ଅମାବାସ୍ୟା। କ'ଣ ନୀତିକାନ୍ତି ରହିଛି ଆଜିର ବିଶେଷତଃ, ଏବଂ ଅନ୍ୟପଟେ ଦର୍ଶନ ଯେହେତୁ ବାଧାପ୍ରାପ୍ତ ହେବ, ସେଥିପାଇଁ କ'ଣ ପ୍ରଶାସନିକ ବ୍ୟବସ୍ଥା?
ଦେଖନ୍ତୁ, ଆଜି ଯେହେତୁ ଚିତାଲାଗି ଅମାବାସ୍ୟା ରହିଛି, ମହାପ୍ରଭୁଙ୍କ ମସ୍ତକରେ ଆଜି ଚିତା ଝଟକିବ, କାହିଁକିନା ଦେବସ୍ନାନ ପୂର୍ଣ୍ଣିମାରେ ସେଗୁଡ଼ିକୁ ଓଲାଗି କରାଯାଇଥାଏ, ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବା ପାଇଁ। ଏବଂ ଆଜି ଯେତେବେଳେ ଚିତାଲାଗି ରହିଛି, ଦୈତାପତି ସେବାୟତମାନେ ଆଜି ତାକୁ ପୁନର୍ବାର ମହାପ୍ରଭୁଙ୍କ ମସ୍ତକରେ ସେ ଚିତାକୁ ଝଟକିବ। ଏବଂ ତାର ଭିତରେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଗଣେଶ୍ୱର ମହାସୁଆର ଅଛନ୍ତି। ଆମେ ତ ପ୍ରତିକ୍ରିୟା ନେବା। ତ ଆଜିର ଦିନରେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଥାଏ ଏବଂ ତାର ଭିତରେ ସେ ଯେଉଁ ଚିତା ଝଟକିବ ମହାପ୍ରଭୁଙ୍କ ମସ୍ତକରେ?
ଦେଖନ୍ତୁ, ଆଜି ହେଲା ଚିତ୍ରକ ପର୍ବ, ଯାହାକି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି ଓଡ଼ିଶାରେ ପରିଚିତ। ଓଡ଼ିଶା ଗୋଟିଏ କୃଷିଭିତ୍ତିକ ରାଜ୍ୟ, ତେଣୁ ଆଜି ଚିତଉ ପିଠା ଘରେ ଘରେ। ମହାପ୍ରଭୁ ଯେହେତୁ ମଥାରେ ଚିତା ଲଗାଉଛନ୍ତି, ତାଙ୍କର ଦେଉଳ ଉପରେ ରାମାନନ୍ଦୀ ଚିତା ରହିଛି, ତେଣୁ ସେ ଚିତାର ଅନେକ କାହାଣୀ ରହିଛି, ଅନେକ ଇତିହାସ ରହିଛି। ଆମେ ଯଦି ଇତିହାସକୁ ଅନୁଧ୍ୟାନ କରିବା, ତାହେଲେ ଆମର କବିବର ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀରୁ ଗୋଟେ ପଦ ମନେ ପଡ଼ୁଛି। ଗଜପତି ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ରହିଥିଲା ହୀରା ରତ୍ନ ମୁକୁଟରେ ରହିଥିଲା, ଯାହାଫଳରେ କି ସେ ସମସ୍ତ ରାଜ୍ୟକୁ ରାଜାମାନଙ୍କୁ ପରାସ୍ତ କରୁଥିଲେ। ରାଜଜେମା ପ୍ରଣୟରେ ଲିପ୍ତ ହୋଇକରି ଶତ୍ରୁ ରାଜାଙ୍କୁ ଯେତେବେଳେ ତାହା ପ୍ରଦାନ କରିଛନ୍ତି, ସେତିକିବେଳେ ଶତ୍ରୁ ରାଜା ସସମ୍ମାନର ସହିତ ରାଜଜେମାଙ୍କ ସହିତ ମେହେନାରେ ବସେଇକିରି ସେ ହୀରା ସହିତ ଗଜପତିଙ୍କୁ ଯେତେବେଳେ ପ୍ରେରଣ କରିଛନ୍ତି, ତାଙ୍କ ମନରେ ଗୋଟେ ବୈରାଗ୍ୟ ଆସିଛି, ଯେଉଁ ବୈରାଗ୍ୟ ଫଳରେ କି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦେବ ଦୁର୍ଲଭ ମଣି ବା ଚିତା ପ୍ରଦାନ କରିଛନ୍ତି। ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁସିରେ। ତେଣୁ ସେଇ ନୀଳଗିରି ସାଇଁ, ନୀଳଗିରି ପତି ଜଗନ୍ନାଥ ମହାପ୍ରଭୁ ଦେଢ଼ ମାସ ପରେ ଆଜିର ଦିନରେ ମଥାରେ ଚିତାକୁ ଧାରଣ କରିବେ, ଯାହାକୁ ଲଲାଟ ଭୂଷଣ ଯାତ୍ରା ବୋଲି କୁହାଯାଏ ବା ଚିତ୍ରକ ପର୍ବ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସେ ଚିତା ଲାଗି ହେବାର ସମୟ ହେଲା। ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁ ସେ ଚିତାକୁ ଲାଗି ହେବେ, ଯାହାକୁ କି ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ, ଯାହା ଚତୁଃପାର୍ଶ୍ୱରେ 7ଟି ବେଢ଼ରେ ଅନେକ ମଣି ମାଣିକ୍ୟ ବୈଦୁର୍ଯ୍ୟ ଏଗୁଡ଼ିକ ସବୁ ଖଚିତ ହୋଇକିରି ପାନପତ୍ର ଆକାରରେ ଶୋଭା।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ତ ଇଏ ଯେଉଁ ଚିତା ରହିଛି, ଯାହାକି ଶରତ ବାବୁ କହୁଥିଲେ, ଇଏ ବିଶ୍ୱକୁ ବିକିଲେ ମଧ୍ୟ ତାର ମୂଲ୍ୟ ନଥାଏ।
ଜୟ ଜଗନ୍ନାଥ। ଗୋଟେ ସମୟରେ ଜୋହରି ଆସିଥିଲେ, ସେ ଚିତାକୁ ଯେଉଁ ଲାଗିଛି ହୀରା ଖଞ୍ଜିତ, ସେ ତାକୁ ଦେଖାହେଲା, ଅମୂଲ ମୂଲ୍ୟ ବୋଲି ତାକୁ କୁହାହେଲା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ତାଙ୍କର ମୂଲ୍ୟାଙ୍କନ କି ସେବା କରିବ। ଆଜି ଯେଉଁ ପର୍ବ ଅମାବାସ୍ୟାର ପର୍ବ, ଚିତାଲାଗିର ଅମାବାସ୍ୟାର ଯେଉଁ ପର୍ବ, ଯେତେବେଳେ ଦୁଇ ପର୍ତ୍ତିପ ସରିଯିବ, ସେତେବେଳେ ସମସ୍ତେ ସେଠି ଆମର ଯେଉଁ ସେବକ ଅଛନ୍ତି, ଦୈତାପତି ସେବକ, ସେମାନେ ଯିବେ। ତିନି ବାଡ଼ରେ ମହାପ୍ରଭୁଙ୍କୁ ବଳଦେବ, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କୁ ତିନି ହୀରା, ନୀଳା ଆଉ ହେଉଛି ନୀଲମ, ଏକୁ ମଧ୍ୟ ତିନି ଭାଗରେ କରାଯିବ। ମହାପ୍ରଭୁ ଜଗନ୍ନାଥଙ୍କର ହୀରା, ନୀଳା ହେଉଛି ବଳଭଦ୍ରଙ୍କର, ଆଉ ନୀଲମ ହେଉଛି ମା ଦେବୀ ସୁଭଦ୍ରାଙ୍କର। ଇଏ ଅତି ସୁନ୍ଦର ଝଟକିବ। ତାପରେ
ସୁନ୍ଦର ଝଟକିବ ଆଜି। ଏବଂ ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି, ଯିଏକି ହୃଦ ପଲ୍ଲବ ନେଇକି ନିକଟରେ ଅଛନ୍ତି। ଇଏ ମହାପ୍ରଭୁଙ୍କ ଠାରୁ ଇଏ ପ୍ରାପ୍ତ ହୋଇଛି ହୃଦ ପଲ୍ଲବ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ରହିଛି, ମହାପ୍ରଭୁଙ୍କର ମସ୍ତକରେ ଝଟକିବ ଚିତା, ତାର ଭିତରେ ଆପଣ ମଧ୍ୟ ହୃଦ ପଲ୍ଲବଟି ଆଜି ପାଇଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା ଏଠି ସେ ତାଙ୍କ ଇଚ୍ଛାରେ ସବୁ। ଆଜି ମଧ୍ୟ ଗୋଟିଏ ପବିତ୍ର ଦିବସ, ଯେଉଁ ଦିବସ କି ଚିତା ଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ଚିତା ଲାଗି ଘରେ ଘରେ ଗୋଟେ ଆନନ୍ଦର ପର୍ବ, କାରଣ ସମସ୍ତଙ୍କ ଘରେ ଗୋଟେ ଚିତଉ ପିଠାର ପର୍ବ। ପୁରପଲ୍ଲୀ ଠାରୁ ଆରମ୍ଭ କରି ଗ୍ରାମ ଦେବତାମାନଙ୍କର, ତତ୍ସହିତ ଆଜି ବିଶେଷ ଭାବରେ ବରୁଣଙ୍କର ପୂଜା ମଧ୍ୟ ହୁଏ, କାରଣ ବରୁଣ ତ୍ୱಂ ପ୍ରପନ୍ନସ୍ମି ଜଳାନାମ ଅଧିକାର କହ। ଯେହେତୁ କୃଷିର ହେଉଛନ୍ତି ପ୍ରମୁଖ ଦେବତା ହେଉଛନ୍ତି ବରୁଣ, ସେଥିପାଇଁ ଭଗବାନ ବରୁଣଙ୍କର ମଧ୍ୟ ଆଜି ହେଉଛନ୍ତି ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ସାରା ଭାରତବର୍ଷରେ ଯେଭଳି ଭାବରେ କୌଣସି ବ୍ୟକ୍ତି ଭୋକରେ ରହିବେ ନାହିଁ।
ତେଣୁ ଆଜିର ଦିନଟା ତା ଭିତରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଚିତାଲାଗି ସହିତ ପ୍ରଭୁ ଆଶୀର୍ବାଦ କରନ୍ତି ଯେ ସାରା ସଂସାରରେ କେହି ଭୋକରେ ନ ରହୁ। ଆପଣମାନେ ଜାଣିଥିବେ, ଶ୍ରୀକ୍ଷେତ୍ରରେ କେବେ କେହି ହେଉଛି ଉପାସ ରହେ ନାହିଁ। ତେଣୁ ତାର ଗୋଟିଏ ହେଉଛନ୍ତି ଆଜି ହେଉଛନ୍ତି ପ୍ରଖ୍ୟାତ ଦିବସ। ତେଣୁ ବରୁଣଙ୍କର ପୂଜା ହୁଏ, ଭଗବାନଙ୍କର ରତ୍ନ ଚିତା, ହୀରା, ନୀଳା, ମୋତି, ଯାହାକି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବିଶେଷ ଭାବରେ ହେଉଛନ୍ତି ଲାଗି ହେବ। ତେଣୁ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆନନ୍ଦର ପରିବେଶ ଆଜି ଖେଳିଯାଇଛି, କାହିଁକିନା ଯେହେତୁ ଆଜି ଚିତାଲାଗି ଅମାବାସ୍ୟା ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି କରାଯିବ, ସେହି ସମୟରେ ପ୍ରାୟତଃ ଦର୍ଶନ ବନ୍ଦ ରହିଥାଏ 4ରୁ 5 ଘଣ୍ଟା ପ୍ରାୟତଃ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି।
ଏବଂ ଇଏ ଆଶା କରାଯାଇପାରେ ସୀମାଞ୍ଚଳ ଯେ ଯେହେତୁ 4 ଘଣ୍ଟା ସମୟ ଅନ୍ତତଃ ଇଏ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, ପରବର୍ତ୍ତୀ ସମୟରେ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଇଥିବ।
ପ୍ରାୟତଃ 6:30 ଠାରୁ ଇଏ ଦର୍ଶନ।
ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।